ଅଭିଶାପ ଦିଅନ୍ତି, କିନ୍ତୁ ଆଜିଠୁ ଏ ଦୁନିଆ ଜାଣିବ ଟୋକାମାନଙ୍କର ବି ଅଭିଶାପ ଅଛି।
ତୁ ଏଠି
ଏଇଟା ଏଇଟା ଆଉ ଯାହା।
ଏ ଶୈତାନ। ମୁଁ ପଚାରୁଛି, ଏଠି କାହିଁକି ଆସିଛୁ?
ଏ ସୂର୍ଯ୍ୟ ମିଶ୍ର, ତୁ ଯୋଉ କାରଣ ଖୋଜୁଛୁ, ସେ ବ୍ୟାକରଣ ବହିକୁ ମୁଁ କେବେଠୁ OLX ରେ ବିକି ସାରିଛି।
ଏ, ମୁଁ ପଚାରୁଛି ତୁ ଏଠିକି ଆସିଛୁ କାହିଁକି?
ଚୁପ୍ କାହିଁକି? ହଁ, ଆରେ ଚୁପ୍ କର ପାଇଁ ମତେ ସୁଟ୍ କର, ସୁଟ୍ କର, ଆରେ ସୁଟ୍ କର ମତେ। ଆରେ ତମ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଗୁଣ୍ଡାରୁ ମେଣ୍ଢା ହେଇଗଲା।
ତମେ ଟିକେ ଚୁପ୍ ରୁହ।
ତମେ ରୁହ। ମୁଁ ଜାଣିବାକୁ ଚାହୁଁଛି, ଏତେ ବଡ ଗୁଣ୍ଡା ହଠାତ୍ ମେଣ୍ଢା ହବାର କାରଣଟା କଣ?
ଜମା ସେ ଗୁଣ୍ଡା ଶବ୍ଦ ବ୍ୟବହାର କରନା କହୁଛି ଇନ୍ସପେକ୍ଟର। ତୁ 40 ଥର ଫୋନ କଲେ ଚାରି ଜଣ ପୋଲିସ ଅଫିସର ଆସିବେ, ହେଲେ ମୋର ଗୋଟିଏ ଫୋନରେ ତୋ ଭଳି 40 ଅଫିସରଙ୍କ ମୁଣ୍ଡ ଗଡ଼ିବ, ମୁଣ୍ଡ। ଚୁପ୍ ହେଇଯା କହୁଛି।
ମୁଁ ପଚାରୁଛି, ତୋ ପିସ୍ତଲଟା ହଠାତ୍ ତଳୁ ବାହାରିବା କାରଣଟା କଣ? ମୋ ସ୍ତ୍ରୀର କେଇପଦ କଥାରେ ତୋ ଡାଇଲଗ ବିଜିଏମ୍ କଣ ପାଇଁ ଚେଞ୍ଜ ହେଇଗଲା? କହ ହାଇଦର, କହ।
ଏଇଥିପାଇଁ ଯେ ଏ ହାଇଦର ଜାଣିଛି ସବ ସାଲା ଏକ ଦିନ ମରେଙ୍ଗେ। ହେଲେ ଯୋଉଦିନ ହାଇଦର ମରିବ, ସେଇଦିନ ଦୁନିଆ କହିବ ହାଇଦର ସାକ୍ରିଫାଇସ୍ କଲା।
Stand there! ଯେ ସାକ୍ରିଫାଇସଟା କାହା ପାଇଁ? ମୋ ସ୍ତ୍ରୀ ପାଇଁ ନୁହେଁ ତ?
ତମେ ଏମିତି କଣ କହୁଛ?
ମୁଁ ଠିକ କହୁଛି, ତମେ ଚୁପଚାପ ଠିଆ ହୁଅ। ମୁଁ ଜାଣିବାକୁ ଚାହୁଁଛି, କାଠୁ ସୁପାରି ନେଇ ମତେ ମାରିବାକୁ ପିସ୍ତଲ ଟ୍ରିଗର ଉପରେ ଆଙ୍ଗୁଠି ରଖିଥିବା ଏ ହାଇଦର ମିଆଁ ହଠାତ୍ ଭିଲିଆନରୁ ହିରୋ ହେଇଗଲା। ଆଚ୍ଛା ମୋହିନୀ, ତମେ କଣ ୟା ହାଇଦରକୁ ଆଗରୁ ଜାଣିଥିଲ କି?
ନାଇଁ, ମାନେ ମୁଁ
ମୁଁ କହୁଛି ଶୁଣନ୍ତୁ ଆଜ୍ଞା, ସେଇଟା ଗୋଟେ ବାଜେ ଲୋକ।
ତମେ ରୁହ। ତମେ ଘର ବନ୍ଧୁ, ବନ୍ଧୁ ଆସିଛ, ବନ୍ଧୁ ହେଇଯିବ। ମୋହିନୀ, କୁହ, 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 ତମେ ଏ ହାଇଦରକୁ ଆଗରୁ ଜାଣିଥିଲ କି? ଆରେ କୁହ ମୋହିନୀ, କୁହ। ଗୁଡ୍, ଭେରି ଗୁଡ୍। ସତ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ସେ ଜାଣିବାଟା କେମିତି?
ମାନେ?
ମାନେ ସେ ଜାଣିବାଟା କେମିତି? ଜଣେ ମଣିଷ ଆଉ ଜଣକୁ ଜାଣେ, କିନ୍ତୁ ଜଣେ ଅବିବାହିତା ଝିଅ ଆଉ ଗୋଟିଏ ପୁଅକୁ ଅନେକ ପ୍ରକାର ଜାଣେ। ସେମାନଙ୍କ ଜାଣିବା ମୋ ଜାଣିବାରେ ଜାଣନ୍ତରୁ ଜଣା ହଉ ହଉ ଅଜାଣତରେ ଅନେକ ଅଜଣା ଘଟଣା ଘଟିଯାଏ। ଏଇ ଯେମିତି ପ୍ରେମ, ବନ୍ଧୁତ୍ୱ, ଭଲ ପାଇବା, ଆଉ ତାପରେ
ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ।
ସମ୍ପର୍କଟା କେମିତି ଥିଲା?
ସ୍ତ୍ରୀ କି ସନ୍ଦେହ କରୁଥିବା ସ୍ୱାମୀକୁ କାପୁରୁଷ କୁହାଯାଏ ଇନ୍ସପେକ୍ଟର।
ଜାଣେ, ଜାଣେ ହାଇଦର, ମୁଁ ସବୁ ଜାଣେ। କଥା କଣ କି, ଆଜିକା ଡେଟ୍ରେ ଲଭ୍ ମ୍ୟାରେଜ କଲେ ନିଜ ପ୍ରେମିକାକୁ ବାହା ହବ, କିନ୍ତୁ ଆରେଞ୍ଜ ମ୍ୟାରେଜ କଲେ ଆଉ କାହାର ରିଜେକ୍ଟ ପ୍ରେମିକାକୁ ବାହା ହବ ସମାନ। ଠିକ ସେମିତି ମୁଁ ଜାଣିବାକୁ ଚାହୁଁଛି, ମୋ ସ୍ତ୍ରୀ ଆଉ କାହାର ରିଜେକ୍ଟ ଗର୍ଲଫ୍ରେଣ୍ଡ ନୁହେଁ ତ? ମୋ ସ୍ତ୍ରୀ ମୋ ସହ ଚତୁର୍ଥୀ କରିବା ଆଗରୁ ଓଇ ହୋଟେଲରେ ଆଉ କାହା ସହ ବିୟର ବୋଟଲ ଖୋଲିନି ତ? ଆରେ ତମେ ବୋଧେ ମ୍ୟାରେଜ କରିବା ପୂର୍ବରୁ ଏ ହାଇଦର ପିଲାକୁ ଅନୱାଣ୍ଟେଡ ଖାଇ ନଷ୍ଟ କରିନ ତ?
ଇନ୍ସପେକ୍ଟର! ତୁ ମଲୁରା ଇନ୍ସପେକ୍ଟର।
ଛାଡ଼ିଦିଅ ତାକୁ, ମାରନି।
କାହିଁକି ମାରିବା?
ନାଇଁ, ଛାଡ଼ିଦିଅ।
ଶ୍ୟାମ ବାବୁ, ମୋ ଭଉଣୀକି ଯାହା ଭାବୁଛନ୍ତି, ମୋ ଭଉଣୀ ଠିକ ସେଇଆ ନୁହେଁ। ମୋ ଭଉଣୀ ସୁନା ମୁଣ୍ଡା, ଶ୍ୟାମ ବାବୁ।
ମତେ ବିଶ୍ୱାସ କର।
ବିଶ୍ୱାସ କରନ୍ତୁ ଶ୍ୟାମ ବାବୁ।
ମୁଁ ଗୋଟେ ଗରିବ ଭାଇର ଭଉଣୀ ହେଇପାରେ, ହେଲେ ମୁଁ ଚରିତ୍ରହୀନା ନୁହେଁ କି କଳଙ୍କିନୀ ନୁହେଁ।
ତାହେଲେ ମୁଁ ଜାଣିବାକୁ ଚାହୁଁଛି, ତମକୁ ମାଡ଼ ମାରିଲା ବେଳେ, ତୁମକୁ ଗାଳି କଲା ପରେ ଏ ହାଇଦରକୁ କାହିଁକି ବାଧିଲା?
କୁହ। ସାର୍ ପୁରା ପ୍ରଶ୍ନ ପଚାରିଲେ ତାର ବୈଜ୍ଞାନିକ କାରଣ ଦର୍ଶାଅ।
କିନ୍ତୁ ସେ କାରଣ ମୁଁ ଖୋଜି ବାହାର କରିବି ମୋହିନୀ ମିଶ୍ର। ଆଉ ଯେତେ ଶୀଘ୍ର ସେ କାରଣ ଖୋଜି ପାଇବି, ସେତେ ଶୀଘ୍ର ଫାଇନାଲ ହବ ଆମ ସଂସାର ଗାଡ଼ି ଆଗକୁ ବଢିବ ନା ସେଇଠୁ ଅଟକି ଯିବ।
ମୋ କଥା ଟିକେ ଶୁଣ।
ଗାଡ଼ି ମୋର ହେଇକି ରହିବ।
ସେମିତି କୁହନି।
ଯଦି ମୋ ସନ୍ଦେହଟା ମିଛ ହେଇଯିବ।
ଶ୍ୟାମ ବାବୁ, ଆଜି ତମ ଚତୁର୍ଥୀ।
ଜାଣିଛି ଚତୁର୍ଥୀ ଆଜି ମୋର, ହେଲେ ଚତୁର୍ଥୀ ସ୍ତ୍ରୀ ସହିତ କରାଯାଏ, କିନ୍ତୁ ଏମିତିକା ସ୍ତ୍ରୀ ସହିତ ନୁହେଁ।
ମୁଁ ତମ ସ୍ତ୍ରୀ।
ପ୍ରମାଣ ମିଳିଲା ପରେ।
କଥା ଟିକେ ଶୁଣିଯାଅ। ମୁଁ କଣ କହୁଛି, ମୋ କଥା ଟିକେ ଶୁଣିଯାଅ। ଶୁଣିଯାଅ ମୋ କଥା ଟିକେ।
ଶ୍ୟାମବାବୁ।
ଏ ସୂର୍ଯ୍ୟ ମିଶ୍ର, ଏଇଟା ସାଙ୍ଗେ ତ ଭଉଣୀକି ବାହା କରିଥିଲୁ ଏଇଟା ସାଙ୍ଗରେ। ଏବେ ଦେଖିଲୁ ଗୋଟେ ସଚ୍ଚା ପ୍ରେମିକର ଲୁହ କେତେ ଗରମ।
ଜଳିଯିବ ତୁ। ଗୋଟେ ନାରୀର ଆଖି ଲୁହରେ ଜଳି ପଡି ମରିବୁ ତୁ।
ଚୁପ୍ ମୋହିନୀ ମିଶ୍ର। ଦେଖିଲୁ ହାଇଦର ଲଭ୍ ଷ୍ଟୋରି କେମିତି ସବୁ ପୁରୁଣା କନସେପ୍ଟକୁ ବଦଳାଇ ଦେଲା, ଦେଖିଲୁ? ଆଜି ପର୍ଯ୍ୟନ୍ତ ଦୁନିଆ ଜାଣିଥିଲା କେବଳ ନାରୀମାନେ ହିଁ ଅଭିଶାପ ଦିଅନ୍ତି, କିନ୍ତୁ ଆଜିଠୁ ଏ ଦୁନିଆ ଜାଣିବ ଟୋକାମାନଙ୍କର ବି ଅଭିଶାପ ଅଛି। ମୋହିନୀ ମିଶ୍ର, ହେଲେ ଯୋଉ ବାଡୁଅକୁ ସେଇ ବାଡୁଅ। ବାଡୁଅ ବାଡି ପଡ଼ିଲା, ହେଲେ ମେନ୍ ବାଡି ତୋ ଉପରେ ପଡି ପାରିଲାନି।
ତୋରି ପାଇଁ,
ତୋରି ପାଇଁ।
ତୋରି ପାଇଁ, ତୋରି ପାଇଁ ମୋ ଭଉଣୀର ଜୀବନ ଆଜି ଅସଜଡ଼ା ରହିଗଲା, କେବଳ ତୋରି ପାଇଁ।
ହଁ, ସବୁ ତୋରି ପାଇଁ ଭାଇ, ତୋରି ପାଇଁ। ଇଲିଶି ଦର ଦେଇକି ଭଉଣୀକି ବାହା ଦେଇଥିଲା, ଭଉଣୀ ଇଲିଶି ଖାଇଥାନ୍ତା। ଯା, ଭଉଣୀକି ନେଇକି ଯା, ତା ଗାଲରେ ସୋରିଷ ତେଲ ମାରିବୁ, ଯା।
ତୁ ବି ଶୁଣି ରଖ।
ତୋରି
ତୁ ଭାବନା ମୁଁ ତୋ ଠାରୁ ଅଲଗା ହେଇଯାଇଥିଲି ବୋଲି ତତେ ମୁଁ ଭୁଲି ଯାଇଥିଲି, ତତେ ବାହା ହେଲିନି ବୋଲି ତତେ ମୁଁ ଘୃଣା କରୁଥିଲି, ଆଉ ଜଣକୁ ବାହା ହେଇଗଲି ବୋଲି ତୁ ମୋ ହୃଦୟରେ ନଥିଲୁ। ହେଲେ ଆଜି ଭାବୁଛି ତୁ ଏ ମୋହିନୀ ମିଶ୍ର ପାଇଁ ଯୋଗ୍ୟ ନଥିଲୁ। ହଁ, କାଲି ଯାଇ ଭାବୁଥିଲି ମୁଁ ତତେ ଠକି ଦେଇଛି, ହେଲେ ଆଜି ଭାବୁଛି ତୁ ମୋ ପ୍ରେମିକ କଣ, ମୋ ପାଦର ଧୂଳିକି ବି ସରି ନୁହଁ। ତୁ ଗୋଟେ ଗୁଣ୍ଡା ହେଇପାରୁ, ପୁରୁଷ ନୁହଁ। କ୍ରିମିନାଲ ହେଇପାରୁ, ପ୍ରେମିକ ନୁହଁ।
ତୁ କଣ ବୁଝିବୁ ଏ ଟୋକା କଣ? ତୁ କଣ ଜାଣିବୁ ଏ ଟୋକା ତତେ କୋଉଠି ରଖିଥିଲା, ଏବେ କୋଉଠି ରଖିଛି? ତୁ କଣ ମତେ ବୁଝେଇବୁ ପ୍ରେମର ସଂଜ୍ଞା କଣ?
ପ୍ରେମର ସଂଜ୍ଞା ପାଇବା ନୁହେଁ, ତ୍ୟାଗ କରିବା। ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକ ଠିଆ ହୁଏ। ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ରାସ୍ତାରେ ପଡ଼ିଥିବା କଣ୍ଟାରେ ଶୋଇଯାଏ, ନିଜ ପିଠିକୁ ପ୍ରେମିକା ପାଇଁ ରାସ୍ତା କରିଦିଏ। ତୁ ତ ଗୋଟେ ମୁସଲମାନ, ତୁ କେବଳ ଲଭ୍ ଜିହାଦ ଜାଣିଛୁ, ହେଲେ ରାଧାକୃଷ୍ଣଙ୍କ କାହାଣୀ ଜାଣିନୁ। ମୁଁ ଜାଣେ ୟା ପରେ ତୁ ମୋ ସ୍ୱାମୀକୁ ମାରିଦବୁ, କାହିଁକିନା।